ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି, ମୋର new channel life of lucky ପିଙ୍କିକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ନିଶ୍ଚିନ୍ତ ଭାବେ ଆପଣମାନେ ଭଲ ପାଇବା ଦେବେ। ଆଜିର ମୋର ଫାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମୋର ପୁରା ପରିବାର, ମୋର ଘର ମୁଁ ଆଜି ଦେଖେଇବି। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ଡାଇନିଂ ରୁମ୍। ଏଠି ଆମର ସ୍ୱର୍ଗତ ମୋର ଶ୍ୱଶୁର, ବାପା, ଜେଜେବାପା, ଜେଜେମା। ମୋର ପୂଜ୍ୟ। ଏଇ ଶାଶୁମାଙ୍କୁ ଦେଖନ୍ତୁ, ଶାଶୁମା, ବୋଉ ଏଠି ଠିଆ ହେଇଛନ୍ତି। ମୋ ରୁମ୍ ଦେଖଉଛି, ଦେଖନ୍ତୁ। ଏଇ ଆମର ଛୋଟ ପରିବାର। ମଝିଆ ରୁମ୍ ଦେଖଉଛି। ଏଇଠି ଦେବର୍ଜୀ ଶୋଇଛନ୍ତି। ବୋଉଙ୍କ ରୁମ୍, ଶାଶୁ ମାଙ୍କ ରୁମ୍। କିଚେନ ରୁମ୍। ଏଇଠି ମଝିଆ ଯା ଠିଆ ହେଇଛନ୍ତି।
ହାଇ।
ନୂଆ ବାହାଘର ତାଙ୍କର। ମଝିଆ ଯା, ସାନ ଯା ଉପର ଘରେ ଅଛନ୍ତି। ଦେଖେଇବି? ନା, ସାନ ଯା ଏବେ ତଳେ ଅଛନ୍ତି, ମୁଁ ଦେଖଉଛି। ଏଇଠି।
ହାଇ। ଆପଣ ଆମ ଚ୍ୟାନେଲକୁ ସବୁ ଲାଇକ୍ କରନ୍ତୁ, ପସନ୍ଦ କରନ୍ତୁ। ଆମେ ଚେଷ୍ଟା କରିବୁ ଭଲ ଭଲ ଭିଡ଼ିଓ ପ୍ରୋଭାଇଡ କରିବା ପାଇଁ। ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ଦି ଜଣ ଯା, ଦି ଜଣ ଦିଅର ମୋର ଏଇଥର ସାଙ୍ଗରେ ବାହାଘର ହେଇଛି, ନ୍ୟୁ କପୁଲ। ସ୍ୱାମୀଙ୍କୁ ଦେଖଉଛି। ଏଇ ମୋ ସ୍ୱାମୀ।
ଲେଜ ଲେଜ।
କଣ ଲାଗେ? ହାଏ କର।
ହାଏ, ନମସ୍କାର।
ଛୋଟ ଛୁଆ ଭଳି ସେ ସବୁବେଳେ ଲେଜ କୁରକୁରି ଚାଲିଥାଏ ତାଙ୍କର। ପେଟ ଦେଖିକି ଜାଣିପାରୁଥିବେ।
ନିଶ୍ଚିତ, ଅଫକୋର୍ସ, ଅଫକୋର୍ସ।
ଝିଅ ଆପଣଙ୍କ ସାଙ୍ଗରେ କଥା ହବ ବର୍ତ୍ତମାନ। ମୋ ଝିଅ, 2.5 ବର୍ଷର ଝିଅ। ଧନ, ହାଇ କରିଦିଅ, ନମସ୍କାର କରିଦିଅ। ହଁ, ଆଉ କଣ କହିବ? ଭଲ ପାଇବା ଦେବେ।
ଭଲ ପାଇବା।
ଆମକୁ ଭଲ ପାଇବା ଦେବେ।
ଆମକୁ ଭଲ ପାଇବା ଦେବେ।
ଆଶୀର୍ବାଦ କରିବେ।
ଆଶୀର୍ବାଦ କରିବେ।
ହଁ, ତମର ଅନୁରୋଧ।
ଅନୁରୋଧ।
ହଁ, ଗୁଡ ଗାର୍ଲ। ଲାଇକ୍ କରିବେ, ଆମ ଭିଡିଓକୁ ଲାଇକ୍ କରିବେ।
ଲାଇକ୍ କରିବେ।
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
ହଁ, ହେଲା।
ଚଲ।
ଚକୋଲେଟ ଦେବେ, ଚକୋଲେଟ ପଠେଇବେ।
No, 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 no.
ସମସ୍ତେ। ହଁ, ତମେ ହଁ। ଏବେ ଉପର ଘର ବି ଦେଖେଇ ନଉଛି। ଠାକୁର ଅଛନ୍ତି ସେଠି। ବର୍ତ୍ତମାନ ଉପର ଘରକୁ ଯିବା।
ନା, ତିନି ଯା ସାଙ୍ଗ ହେଇ ଖାଇବୁ। ଆଉ ମୁଁ ଖାଇବିନି ଦଳା। ଏଇଟା ନେଇଯିବୁ, ଦଳ ଦବ।
କିଏ ଆଣିଲୁ କିଏ?
ମୋ ଦଳାରେ କିଏ ଖଟା ପକେଇଲେ ସସ୍ପେନ୍ସ। ମୁଁ ଖାଲି ଯାଆଙ୍କୁ ଦୋଷ ଦଉଛି, ନିଜେ ବି ଜାଣିନଉ କିଏ ପକେଇଛି। ମୋର ଏଇନା 4 ମାସ ଟିକେ କଷ୍ଟ, ଟିକେ ଅଲଗା ଖାଇବୁ। 16 ଶୁକ୍ରବାର ବ୍ରତ, ଦି ପାଳି ହେଇଛି। ଲଙ୍କା ପାଉନାହାନ୍ତି ଖୋଜି।
ଅଛି ନା, ଫ୍ରିଜରେ ଲଙ୍କା ଅଛି। କିଏ ଦବ?
ଫ୍ରିଜରେ ଲଙ୍କା ଅଛି, ଅଣା ଯାଇନି। ଚଳେଇଦବା, ଯାହା ଅଛି ଚଳେଇ ଦିଅ।
ଦେଲେ ତ ଚଳିବ। ପୁରା ଜଣେ କିଛି କଥା କହୁନାହାନ୍ତି, ସେ ଖାଲି ଦଳାରେ ବ୍ୟସ୍ତ, ଦଳେଇବାରେ।
ମୁଁ ଟିକେ କାର୍ଯ୍ୟ ବ୍ୟସ୍ତ ଅଛି। ଚନ୍ଦନ ଖାଇସାରିଲେଣି।
ଆମର ଏବେ ଦେଖନ୍ତୁ କେତେ ମିନିଟ୍ ସେ ଦଳୁଛନ୍ତି।
ସେ ଆମ ସହିତ ଖାଇବେନି। ମୋର ଖାଲି ଆପଣ କାଉଣ୍ଟ କରନ୍ତୁ ଟାଇମଟା, 30 ମିନିଟ୍ସ ଏବଭ ହେଇଯିବ। ଏଇ ରସୁଣଟା ଖାଲି ଦଳୁ ଦଳୁ।
ସରିଲା ବେଳକୁ ଖାଇବା ସରିଯାଇଥିବ, ମୋର ତ ସରିଯାଇଥିବ।
ମତେ ଭୋକ ପ୍ରବଳ, ମୁଁ ୱେଟ୍ କରିପାରିବିନି।
ସାଙ୍ଗରେ ଦିଆଯାଇଛି ତାଙ୍କୁ ଭାତ। ଆଉ ଟିକେ ସମୟ ଗଲେ ଭାଗ କରିବେ ମଝିରୁ, ତମର ଏତିକି, ମୋର ଏତିକି। ଆଜି ଆପଣଙ୍କୁ ପୁରା ବ୍ଲଗରେ ଦେଖେଇବି ତାଙ୍କୁ ଖାଇବାଟା କେତେବେଳେ ଛାଡୁଛନ୍ତି। ଆପଣମାନେ ଆଜି ସାକ୍ଷୀ ରହିବେ ଛାଡ଼ିଲେ।
ମତେ ଟିକେ ସାର୍ଟିଫିକେଟ୍ ଗୋଟେ ଦେବେ କି ମୁଁ ଅଧିକ ଖାଇଲି। ମୋ ଶାଶୁ ସବୁବେଳେ କୁହନ୍ତି ମୁଁ କମ୍ ଖାଉଛି। ମୁଁ ଶାଗ ବି ଖାଉଛି।
ଆଜି ଜଣା ପଡିବ କିଏ ଛାଡୁଛି, ମଝିଆ ନା ସାନ। ମୁଁ ନୂଆ ମାନଙ୍କର ରୋଷେଇ ଖାଉଛି, ମତେ ପୁରା ଟେଷ୍ଟି ଲାଗୁଛି। ମୁଁ ମୋଟା ଆହୁରି ହେଇଯିବି, ତାଙ୍କଠୁ ତ ମୋଟା ଅଛି, ଆହୁରି ମୋଟା କରିଦେବେ ମତେ ଖୋଇକି। ମୁଁ ଟିକେ କମେଇବା କଥା, କିନ୍ତୁ ସିଏ କମେଇ ଦଉଛନ୍ତି, ମୁଁ ଅଧିକ ଖାଇଦଉଛି। ଆପଣଙ୍କ ଆଶୀର୍ବାଦ ରହିଲେ ସବୁଦିନ ଏମିତି ଭଲ ଭଲ ବ୍ଲଗ୍ କରିକି ଆପଣଙ୍କୁ ଦେବୁ। ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ମୋର ଅନୁରୋଧ। ଆପଣ ତ ଆମ ସାଙ୍ଗରେ ସବୁବେଳେ ଏମିତି ଯୋଡ଼ି ହେଇ ରହିବେ। ମୁଁ କହୁଥିଲି ଆପଣଙ୍କୁ, ବୋଉ ଆସିକି ପହଞ୍ଚିବେ, ଦେଖନ୍ତୁ ପହଞ୍ଚିଗଲେ। ଏଇଟା କିଏ ଭାତ ଛାଡ଼ିଛି ନା ଚେକ୍ କରିବେ। ଚେକ୍ କରୁଛନ୍ତି, ଆପଣ ଲକ୍ଷ୍ୟ କରନ୍ତୁ।
ତାଟିଆରେ ମୁଁ ତାଟିଆ ଭାତ ରଖୁଛି, କାଇଁ ରଖୁଛୁ?
ମୁଁ ଜାଣିନି ବା।
ଭାତ ପଖାଳି ଇଏ କରୁଛୁ, ପଖାଳି ଦେଇଛୁ। ତା ପୋଟଳଟା କାଇଁ ଫିଙ୍ଗି ଦେଇଛୁ କି?
ମୋ ପୋଟଳ ଆଳୁ ମତେ ଦେଇଥିଲେ ଦଳିବାକୁ, ଦେଖିଲା ବେଳକୁ ଆମ୍ବୁଲ ପଡୁଛି।
ପୋଟଳଟା ଖାଇଦଉନାହାନ୍ତି।
ଖାଇବେନି ବୋଧେ, ରଖିଦବ।
ଖାଇଦଉଛୁ।
ଛାଡ଼ିଥିଲେ ପୋଟଳ ଧରା ପଡ଼ିଗଲେ, ଏବେ ପୁଣି ଚକଟିକି ଖାଇବେ। ଚନ୍ଦନ ମୋ ପୁତୁରା ଆମ ସାଙ୍ଗରେ ସବୁବେଳେ ଥାଏ। ଆମ ଲୁଡୁ ଖେଳ ମଜା ମସ୍ତି ଆପଣଙ୍କୁ ଦେଖେଇବି ସବୁବେଳେ। ସେ ଖେଳନ୍ତି ଆମ ସାଙ୍ଗରେ।
ଲୁଡୁ ଖେଳ ବି ଦେଖେଇବି। ତାପରେ ଆମର ଲୁଡୁ ଖେଳ ଷ୍ଟାର୍ଟ ହେଇଯିବ ପୁଣି ରାତିର 10ଟାରୁ 11ଟା।
ଦେଇଛନ୍ତି, ସେଥିପାଇଁ ମୁହଁ ଦେଖାଉନାହାନ୍ତି, ମତେ ଠକେଇ ଦେଇଛନ୍ତି।
କାହା ମୋବାଇଲ ବି କାହା ପାଖରେ ରଖେଇ ଦଉନି, ସବୁବେଳେ ସମସ୍ତଙ୍କ ମୋବାଇଲ ବସିକି ଦେଖୁଥିବ। ଏବେ ଖାଇବା ସରିଗଲା, ବାସନ ଧୁଆଧୁଇ କରିଦେବା, ତାପରେ ପୁଣି ଦେଖା ସାକ୍ଷାତ। ବାସନ କାଣ୍ଡି ଆଜି ଯିଏ ଧୋଇବ ତା ବେଳ ଖରାପ, ଅଧା ଅଧା କରିକି ଧୋଇଦବୁ।
କାଲି ପର୍ସନ ତା ନାଁକୁ ଧୋଇବ ରୁବିନା ଦାସ।
ରୁବିନା ମ୍ୟାଡାମ ଧୋଇବେ, ସେ ଫୁଲ ରେଡି ଅଛନ୍ତି, ସେ ଖୁସି ଅଛନ୍ତି ବାସନ ମାଜି।
I am enjoying the work.
ପୁରା ଏନ୍ଜୟ କରୁଛନ୍ତି।
ଆମେ ବି ଟିକେ ଏନ୍ଜୟ କରିବୁ ତାଙ୍କ ସହିତ ଧୁଆ ଧୋଇରେ।
ଆମେ କାମକୁ ଏତେ କଷ୍ଟ ଭାବୁନା, ଯାହା କାମ ହେଲା ମିଳିମିଶିକି କରିଦଉଛୁ, ସମସ୍ତେ ଏନ୍ଜୟ କରିକି କରୁଛୁ। ଲାଗୁନି ଯେ ଗୋଟେ କାମ ହେଲା କି କଲୁ, ଗୋଟେ ବଡ କାମ ହେଲା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ପରିବାରଟା ଭଲରେ ଚାଲିଛି।